ପବିତ୍ର ଦୁର୍ଗା ପୂଜାରେ କରନ୍ତୁ ଏହି ତିନୋଟି ଉପାୟ, ମା ଜଗତଜନନୀ ଦୂର କରିବେ ଆପଣଙ୍କର ସବୁ ଦୁଃଖ ଓ ସମସ୍ୟା। ବନ୍ଧୁଗଣ, ହିନ୍ଦୁ ଧର୍ମର ଏକ ବିଶେଷ ପର୍ବ ହେଉଛି ନବରାତ୍ରି। ଭକ୍ତମାନେ ଏହି ନବରାତ୍ରିରେ ନିଜର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟର ଆରମ୍ଭ କରିଥାନ୍ତି। ଏହି ସମୟରେ ମା ଦୁର୍ଗାଙ୍କର ପୂଜା କରି ସମସ୍ତ ପ୍ରକାରର ସମସ୍ୟାକୁ ଦୂର କରାଯାଇ ପାରିଥାଏ। ନବରାତ୍ରିରେ ଯଦି ଆପଣ ମା ଦୁର୍ଗାଙ୍କୁ ପ୍ରସନ୍ନ କରିଦେବେ, ତାହେଲେ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ବାସ ହେବା ସହିତ ଅନ୍ୟ ଦେବୀ ଦେବତାମାନଙ୍କର ମଧ୍ୟ ବାସ ହେବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କର ଆଗାମୀ ଜୀବନ ମଧ୍ୟ ସୁଖମୟ ରହିବ। ତେବେ ଆଜିର ସମୟରେ ପ୍ରାୟ ଅଧିକାଂଶ ଲୋକମାନେ ନିଜର ଆର୍ଥିକ ସମସ୍ୟା ପାଇଁ ବହୁତ ଚିନ୍ତିତ ରହୁଛନ୍ତି। ମଣିଷ ରାତିଦିନ କଷ୍ଟ କରିବା ସତ୍ତ୍ୱେ ବି ଅର୍ଥର ଅଭାବରେ ଜୀବନ କାଟୁଛନ୍ତି। ଏହାଦ୍ୱାରା ମଣିଷ ଅଧିକ ଚିନ୍ତାରେ ରହିଥାଏ, ଯାହାଫଳରେ ତା'ର ଶରୀର ଅସୁସ୍ଥ ମଧ୍ୟ ହୋଇଥାଏ। ଆପଣଙ୍କର ଏହି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ ଆପଣମାନଙ୍କ ପାଇଁ ଏକ ସହଜ ଏବଂ ସରଳ ଉପାୟ ନେଇକରି ଆସିଛୁ, ଯାହାକୁ ଆପଣମାନେ ପବିତ୍ର ଦୁର୍ଗା ପୂଜା ସମୟରେ କରିବା ଦ୍ୱାରା ଏହାର ପ୍ରଭାବ ଅଧିକ ମିଳିଥାଏ। ଦଶହରା ପୂର୍ବରୁ ଯଦି ଆପଣମାନେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିଦେବେ, ତାହେଲେ ଆପଣମାନଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ତେଣୁ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ନବରାତ୍ରି ବା ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଏହି ସହଜ ଉପାୟ କରିନିଅନ୍ତୁ। ବହୁତ ଲୋକ ନିଜର ସଚୋଟ ମନରେ ମା ଦୁର୍ଗାଙ୍କର ଆରାଧନା କରି ମାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହିଁଥାନ୍ତି। ହେଲେ ଏହା ସହିତ ଆପଣମାନଙ୍କୁ ଏହି ଖାସ୍ ଉପାୟକୁ ମଧ୍ୟ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। ନମ୍ବର 1, ଯଦି ଆପଣ ନିଜ ଜୀବନରେ ଥିବା ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନବରାତ୍ରି ସମୟରେ ମା ଦୁର୍ଗାଙ୍କର ଆରାଧନା କରିବା ସହିତ ମା ଦୁର୍ଗାଙ୍କୁ 7ଟି ଅଳେଇଚ ଏବଂ ମିଶ୍ରିର ଭୋଗ ଚଢ଼ାନ୍ତୁ। ଏହି ଉପାୟକୁ ଆପଣମାନେ ନବରାତ୍ରି ସମୟରେ ସବୁଦିନ କରିପାରିବେ କିମ୍ବା କୌଣସି ବି ଦିନ ମଧ୍ୟ କରିପାରିବେ। ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ନମ୍ବର 2, ନିଜ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଆପଣ ନବରାତ୍ରିର ଯେକୌଣସି ଦିନରେ ଏକ ମାଟି ଦୀପରେ କିଛି ସୋରିଷ ତେଲ ରଖନ୍ତୁ ଓ ଏହା ଉପରେ ଏକ ମାଟି ପାତ୍ର ଘୋଡ଼ାଇ ଦିଅନ୍ତୁ। ଏହାପରେ ଆପଣ ସେହି ଦୀପକୁ ଏକ ନଦୀ କୂଳରେ ରଖି ଘରକୁ ଫେରି ଆସନ୍ତୁ। ହେଲେ ଦୀପକୁ ନଦୀ କୂଳରେ ରଖିବା ପରେ ଆପଣ ପଛକୁ ଭୁଲସେ ବି ମଧ୍ୟ ଚାହିଁବେ ନାହିଁ, କାରଣ ଏହା ଅଶୁଭ ହୋଇଥାଏ। ନମ୍ବର 3, ଜୀବନରେ ଧନ ସମ୍ପତ୍ତି ପାଇବା ପାଇଁ ଆପଣମାନେ ନବରାତ୍ରି ସମୟରେ କୌଣସି ଏକ ଦୋକାନ ଯାଇ 2ଟି କଉଡ଼ି ଆଣନ୍ତୁ ଓ ଆପଣ ଏହାକୁ ନିଜ ଘରର ପୂଜା ସ୍ଥାନରେ ରଖିଦିଅନ୍ତୁ। ଏହାପରେ ଏହି କଉଡ଼ିକୁ ପୂଜା କରନ୍ତୁ। ଏହି କଉଡ଼ିର ପୂଜା କରିବା ସମୟରେ ଚାଉଳ, ଦୀପ ଓ ଫୁଲ ଆଦିର ବ୍ୟବହାର କରନ୍ତୁ। ନବରାତ୍ରି ସରିବା ପରେ ଆପଣ ଏହି କଉଡ଼ିକୁ ନିଜ ପାଖରେ ରଖିନିଅନ୍ତୁ। ଏହି ଉପାୟ ଦ୍ୱାରା ନିଶ୍ଚୟ ଆପଣମାନେ ବହୁତ ଶୀଘ୍ର ଧନ ସମ୍ପତ୍ତି ଲାଭ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଏହି ନବରାତ୍ରି ବା ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଏହିସବୁ ଉପାୟକୁ କରିନେଇ ଆପଣମାନଙ୍କର ଭାଗ୍ୟର ପରିବର୍ତ୍ତନ କରିପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।